ଜୟ ଶ୍ରୀରାମ। ଆପଣଙ୍କର ଆଜିର ଦିନଟି ସଫଳମୟ ହେଉ। ଓଡ଼ିଆ ଆଷ୍ଟ୍ରୋଲୋଜିର ଦୈନିକ ରାଶିଫଳ କାର୍ଯ୍ୟକ୍ରମରେ ହେମନ୍ତ କୁମାର ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଜାଣିବା ଆଜିର ରାଶିଫଳ। ତା ପୂର୍ବରୁ ଜାଣିନେବା କ'ଣ ରହିଛି ପଞ୍ଜିକାରେ ଆଜିର ଗ୍ରହମାନଙ୍କର ରାଶି ଚକ୍ରରେ ସ୍ଥିତି ଓ ଚନ୍ଦ୍ରଙ୍କର ଗୋଚର ଫଳ। କେଉଁ ରାଶି ପ୍ରତି ହେବ ଅତ୍ୟନ୍ତ ଶୁଭଙ୍କର। ଫଳିତ ଓ ଗଣିତ ଜ୍ୟୋତିଷ ଶାସ୍ତ୍ର ମତରେ ପ୍ରତିଦିନର ରାଶିଫଳ ଚନ୍ଦ୍ରଙ୍କର ସ୍ଥିତିର ଗୋଚର ଫଳ ଭାବରେ ପ୍ରକାଶ କରାଯାଇଥାଏ। ରାଶିଫଳ 1/10/2024 ମଙ୍ଗଳବାର ରହିଛି, ଆଶ୍ୱିନ କୃଷ୍ଣ ପକ୍ଷ ରହିଛି। ସୂର୍ଯ୍ୟ ଉଦୟ ସମୟ 5 ଘଣ୍ଟା 40 ମିନିଟ୍ 57 ସେକେଣ୍ଡ ରହିଛି। ଅସ୍ତ 5 ଘଣ୍ଟା 31 ମିନିଟ୍ 49 ସେକେଣ୍ଡ ପର୍ଯ୍ୟନ୍ତ ରହିଛି। କନ୍ୟା 16 ଦିନ ରହିଛି। ଚତୁର୍ଦ୍ଦଶୀ 39 ଦଣ୍ଡ 38 ଲିତା ପର୍ଯ୍ୟନ୍ତ ରହୁଛି। ରାତ୍ର 9 ଘଣ୍ଟା 32 ମିନିଟ୍ ପର୍ଯ୍ୟନ୍ତ ଭୋଗ ରହୁଛି। ପୂର୍ବା ଫାଲ୍ଗୁନି 10 ଦଣ୍ଡ 40 ଲିତା ପର୍ଯ୍ୟନ୍ତ ରହୁଛି। ଦିବା 9 ଘଣ୍ଟା 57 ମିନିଟ୍ ପର୍ଯ୍ୟନ୍ତ ଭୋଗ ରହୁଛି। ସିଂହଚନ୍ଦ୍ର 27 ଦଣ୍ଡ 34 ଲିତା ପର୍ଯ୍ୟନ୍ତ ରହିଛି। ଦିବା 4 ଘଣ୍ଟା 43 ମିନିଟ୍ ପର୍ଯ୍ୟନ୍ତ ରହୁଛି। ବୃଷ ରାଶିର ଘାତ ଚନ୍ଦ୍ର ରହିଛି ଏବଂ ମକର ରାଶିର ଘାତ 12 ରହିଛି। ଦିବା 7 ଘଣ୍ଟା 12 ମିନିଟ୍ ଗତେ ଏବଂ 8 ଘଣ୍ଟା 41 ମିନିଟ୍ ମଧ୍ୟରେ 12 ବେଳା ରହିଛି। 1 ଘଣ୍ଟା 2 ମିନିଟ୍ ଗତେ ଏବଂ 2 ଘଣ୍ଟା 31 ମିନିଟ୍ ମଧ୍ୟରେ ଆଉ ଗୋଟେ ଅଶୁଭ ସମୟ ରହିଛି ଦିନର। ଆଜିର ଦିନରେ ବିରି ଭକ୍ଷଣ ନିଷେଧ। ମାହେନ୍ଦ୍ର ବେଳା ରହିଛି। ସନ୍ଧ୍ୟା 5 ଘଣ୍ଟା 30 ମିନିଟ୍ ଗତେ ଏବଂ ରାତ୍ର 7 ଘଣ୍ଟା 53 ମିନିଟ୍ ମଧ୍ୟରେ ଦିନର ମାହେନ୍ଦ୍ର ସମୟ ରହିଛି। ମେଷ ରାଶି କ୍ଷେତ୍ରରେ କ'ଣ ରହିଛି ଆଜିର ଦିନ? ଦିନଟି କାର୍ଯ୍ୟକ୍ଷେତ୍ରରେ ଅସ୍ଥିର ଭାବ ମଧ୍ୟ ଦେଖାଯାଏ। କର୍ମକ୍ଷେତ୍ରରେ ମଧ୍ୟ ବିବ୍ରତ ରହିପାରନ୍ତି। ସ୍ୱାସ୍ଥ୍ୟ ପାଇଁ ଯୋଗ ବ୍ୟାୟାମର ଆବଶ୍ୟକତା ରହିଛି। ଅର୍ଥପ୍ରାପ୍ତିରେ ବିଳମ୍ବ, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବୁଝାମଣାରେ ଅସହଯୋଗମାନ ଜଣାଯାଏ। ପିଲାମାନଙ୍କର ବିଦ୍ୟା ବୃଦ୍ଧି ପାଇଁ ଅଗ୍ରଗତି ଚିନ୍ତା ମଧ୍ୟ ବଢ଼ାଇବ। ଗାଡ଼ି ମଟର ପାଇଁ ଖର୍ଚ୍ଚ ବୃଦ୍ଧି, ଗୃହ କାର୍ଯ୍ୟରେ ବିଳମ୍ବତା, ସାଙ୍ଗସାଥୀଙ୍କ ସହ ବୃଥା ଭ୍ରମଣ ମଧ୍ୟ ହୋଇପାରେ। କୌଣସି ଅସୁବିଧା ଘେରରେ ମଧ୍ୟ ଅର୍ଥ ବ୍ୟୟ କରିବାର ଜଣାଅଛି। ବେପାର ବାଣିଜ୍ୟ କ୍ଷେତ୍ରରେ ଅସହଯୋଗମାନ ଦେଖାଯାଏ। କାର୍ଯ୍ୟରତ କର୍ମୀଙ୍କ ମଧ୍ୟରେ ଅସହଯୋଗମାନ ବିଭିନ୍ନ ଦିଗରୁ କଷ୍ଟ ଅନୁଭବ କରିପାରନ୍ତି। ଅଫିସର କାର୍ଯ୍ୟରତ କର୍ମଚାରୀମାନଙ୍କ ଅସହଯୋଗମାନ ଜଣାଯାଏ। ମହିଳା କର୍ମଚାରୀ ମଧ୍ୟରେ ମତଭେଦ, ମତ ପାର୍ଥକ୍ୟ, ଅଶାନ୍ତି ଭାବ ରହିଛି। ଲଭ୍ ଲାଇଫ୍ କ୍ଷେତ୍ରରେ ଅସୁବିଧା ସୃଷ୍ଟି, ମିଛ ପ୍ରଲୋଭନରେ ପଡ଼ିବାର ଦିନ ରହିଛି। ଆବଶ୍ୟକ ଦ୍ରବ୍ୟ ମଧ୍ୟ ନଷ୍ଟ ହୋଇପାରେ। ଗୃହିଣୀମାନେ ପରିବାର ପାଇଁ ତଥା ସାହି ପଡ଼ିଶାଙ୍କ ସହିତ ଅସ୍ଥିରତା ଭାବ ମଧ୍ୟ ରହିଛି। ଦିନଟି ଶୁଭମୟ କରିବାକୁ ହେଲେ ଅସହାୟ ଲୋକଙ୍କୁ କିଛି ଦାନ ଧର୍ମ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ। ମେଷ ରାଶିର ଶୁଭ ରଙ୍ଗ ଧଳା ଏବଂ ଲାଲି, ଶୁଭ ସଂଖ୍ୟା 1689। ବୃଷ ରାଶି କ୍ଷେତ୍ରରେ ବୃହସ୍ପତିଙ୍କର ଅବସ୍ଥାନ ରହିଛି। ଦିନଟି ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଅପ୍ରିୟ ଭାବ ମଧ୍ୟ ଅନୁମାନ କରାଯାଏ, କାରଣ ଚତୁର୍ଥ କ୍ଷେତ୍ରରେ ଚନ୍ଦ୍ରମାଙ୍କର ସ୍ଥିତି ମଧ୍ୟ ରହିଛି। ଅସହଯୋଗମାନ, କୌଣସି ବିଷୟ ପ୍ରତି ଧ୍ୟାନ ଇତ୍ୟାଦି ଅସୁବିଧାମାନ ଜଣାଯାଏ। କୌଣସି ଏକ କାର୍ଯ୍ୟକ୍ଷେତ୍ରରେ ମନାନ୍ତର ମତାନ୍ତର ଭାବ ମଧ୍ୟ ଦେଖାଦେଇପାରେ। ଖାଦ୍ୟପେୟ, ଯାନବାହନ ଯାତାୟାତ କ୍ଷେତ୍ରରେ ମଧ୍ୟ କିଛି ଅସୁବିଧାମାନ। ନିଜ ପାଇଁ କାର୍ଯ୍ୟ କରିବାର ଦିନ ରହିଛି। ମହତ୍ତ୍ୱପୂର୍ଣ୍ଣ ସମାଚାର ମଧ୍ୟ ଆପଣଙ୍କୁ ଆଜି ମିଳିପାରେ। ମାନ ସମ୍ମାନରେ ଆଞ୍ଚ ଆସିବ। ପ୍ରତ୍ୟେକ କାର୍ଯ୍ୟରେ ଆଜି ଆପଣଙ୍କର ସାହାଯ୍ୟ ସହଯୋଗ ଲୋଡ଼ିପାରନ୍ତି। ଗୃହର ଶାନ୍ତି ଦିନଟି ରକ୍ଷା କରନ୍ତୁ। ମନର ଇଚ୍ଛା ପୂର୍ଣ୍ଣ ପାଇଁ ଚେଷ୍ଟା ଜାରି ରଖିବେ। ମହିଳାମାନେ କାହାରି କଥା କି କାହାରି ଆଲୋଚନା କରି ଅସୁବିଧାର ପଡ଼ିବାର ଦିନ ରହିଛି। ସଙ୍ଗୀତକାର, ନାଟ୍ୟକାର କ୍ଷେତ୍ରରେ କିଛି ନୂତନ କ୍ଷେତ୍ର ପ୍ରସ୍ତୁତି ପାଇଁ ଯୋଜନା କରିବେ। ଆର୍ଥିକ ସ୍ଥିତିରେ ମଧ୍ୟ ପରିବର୍ତ୍ତନ ଦେଖାଦେବ। ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ କର୍ମୀଙ୍କର ସାମାନ୍ୟତମ ଅସୁବିଧା ଦେଖାଦେଇପାରେ। ଅଫିସରେ କାର୍ଯ୍ୟରତ କର୍ମୀମାନେ କାର୍ଯ୍ୟର ଭାର ବୃଦ୍ଧି ଘଟିପାରେ। ବାହାରକୁ ମଧ୍ୟ କାର୍ଯ୍ୟ ପାଇଁ ଯାଇପାରନ୍ତି। କୃଷି ତଥା ଗୋ ସମ୍ପଦ କ୍ଷେତ୍ରରେ ବିକାଶ। କବି, ସାହିତ୍ୟ ଲେଖକମାନ ଲେଖା ବା ନୂତନ ଲେଖା ଆବୃତ୍ତି ପାଇଁ ନିଜର ଚେଷ୍ଟା ଜାରି ରଖିବେ। ମହିଳାମାନେ କାର୍ଯ୍ୟକ୍ଷେତ୍ରରେ ଧୈର୍ଯ୍ୟ, ସାହସ ସଞ୍ଚୟ କରି ବିପଦର ମୁକାବିଲା କରିବାର ଦିନଟି ଜଣାଯାଏ। ଗୃହିଣୀମାନେ କାର୍ଯ୍ୟର ଭାର ଆଜିର ଦିନରେ ବୃଦ୍ଧି ଘଟିବ। ବିଦ୍ୟାର୍ଥୀମାନେ ସଫଳତା ହାସଲ ପାଇଁ ନିଜର ଚେଷ୍ଟା ଜାରି ରଖିବେ। ବୃଷ ରାଶିର ଶୁଭ ରଙ୍ଗ ଧଳା ଏବଂ ନୀଳ, ଶୁଭ ସଂଖ୍ୟା 568। ମିଥୁନ ରାଶି କ୍ଷେତ୍ରରେ ଆପଣଙ୍କର ଶୁଭର ଦିନ ରହିଛି। କାର୍ଯ୍ୟ ପାଇଁ ମଧ୍ୟ ନୂତନ ଯୋଜନା ପ୍ରସ୍ତୁତ କରିପାରନ୍ତି। ଆପଣଙ୍କର କର୍ମମୟ ଜୀବନରେ ମଧ୍ୟ ଶୁଭଦାୟକ ରହିଛି। ଖୁସି ରହିବେ। ଧନଯୁକ୍ତ ହେବାର ଜଣାଯାଏ। ସୁଯୋଗ ମଧ୍ୟ ହସ୍ତଗତ ହେବ। ବିତର୍କ କ୍ଷେତ୍ରରୁ ଆପଣ ଆଜି ଓହରିଯିବେ। ମଧୁର କଥାରେ ମଧ୍ୟ ଆପ୍ୟାୟିତ ହୋଇପାରନ୍ତି। ସତ୍କର୍ମରେ ନିଜକୁ ନିୟୋଜିତ କରିବେ। ବିଭିନ୍ନ ଦିଗରୁ ମଧ୍ୟ ଧନ ଆଗମନ ହୋଇପାରେ।
ବଣିଜ ବେପାରରେ ଲାଭ ରହିଛି। ବିବାଦୀୟ ପରିସ୍ଥିତିରେ ମଧ୍ୟ ମୁକାବିଲା କରିବେ, ସଫଳତା ଅର୍ଜନ କରିବେ। କୌଣସି କୋର୍ଟ କଚେରୀ କାମ ଥିଲେ ମଧ୍ୟ ତାହା ଆଜି ସଫଳତା ଅର୍ଜନ କରିବେ। ପଡ଼ୋଶୀ ତଥା ଆତ୍ମୀୟ ସ୍ୱଜନଙ୍କ ଆକର୍ଷଣରେ ମଧ୍ୟ ଆପଣ ରହିବେ। ଦୁଃଖୀ ରଙ୍କିକୁ କିଛି ଦାନ କରି ମନର ଭାବ ସନ୍ତୋଷତା ଲାଭ କରିବେ। ପାରିବାରିକ ସ୍ନେହ ଶ୍ରଦ୍ଧା ବୃଦ୍ଧି ଘଟିବ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବୁଝାମଣା ମଧ୍ୟ ଉତ୍ତମ ରହିବ। ବାହାରକୁ ଯିବା, ବୁଲାବୁଲି କରିବା ମଧ୍ୟ ଆଜି ଦିନଟି ଭଲ ରହିଛି। କର୍ମକ୍ଷେତ୍ରରେ ସଫଳତା ମିଳିବ। ରୁଚିକର ଭୋଜନରେ ମଧ୍ୟ ସନ୍ତୋଷତା ଲାଭ କରିବେ। ମହିଳାମାନେ ନିଜର ସାଙ୍ଗସାଥି ତଥା ବନ୍ଧୁଙ୍କ ସହିତ ମିଳାମିଶା କରି ଖୁସି ରହିବେ। ବିଦ୍ୟାର୍ଥୀମାନେ ଲିଖିତ ପରୀକ୍ଷା ପାଇଁ ନିଜର ଚେଷ୍ଟା ଜାରି ରଖିବେ। ମିଥୁନ ରାଶିର ଶୁଭ ରଙ୍ଗ ସବୁଜ ଏବଂ ଧଳା, ଶୁଭ ସଂଖ୍ୟା 3 5। ଆଜିର ଦିନରେ ହନୁମାନ ଚାଳିଶା ପାଠ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। କର୍କଟ ରାଶି କ୍ଷେତ୍ରରେ ଦିନଟି ମାନସିକ ସ୍ତରରେ ମଧ୍ୟ ଆପଣଙ୍କର କୌଣସି କଥା ଚିନ୍ତା ବୃଦ୍ଧି ଘଟାଇପାରେ, ମଧ୍ୟ ଦୁଃଖର କାରଣ ମଧ୍ୟ ହୋଇପାରେ। ସ୍ୱାସ୍ଥ୍ୟ ପାଇଁ ଚିନ୍ତା କରିବେ। ଆର୍ଥିକ କ୍ଷେତ୍ରରେ ମଧ୍ୟ ଅସ୍ଥିର ଭାବ ଦେଖାଦେବ। କାହାରିଠାରୁ ଧାର କରଜ ମଧ୍ୟ କରିପାରନ୍ତି। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଅସନ୍ତୁଷ୍ଟ ଭାବ ରହିଛି। ଯାନବାହନ କ୍ଷେତ୍ରରେ ମଧ୍ୟ ସତର୍କତା ରହିବାର ଦିନ ଅଛି। ପରିବାରକ ବୁଝାମଣା ଆବଶ୍ୟକ ଅଛି। ଖର୍ଚ୍ଚର ବୃଦ୍ଧି ହୋଇପାରେ। ପିଲାମାନଙ୍କ ପାଇଁ ମଧ୍ୟ ବ୍ୟସ୍ତ ବିବ୍ରତ ଅନୁଭବ କରିବେ। କର୍ମରେ ଚାପ ମଧ୍ୟ ଆପଣଙ୍କୁ ବୃଦ୍ଧି ଘଟିବ। ଅର୍ଥ କାରବାର କ୍ଷେତ୍ରରେ ସତର୍କତା ରହିଛି। ପାଇବାକୁ ଥିବା ଧନ ମଧ୍ୟ ଆଜିର ଦିନରେ ବିଳମ୍ବ ହୋଇପାରେ। ଚିନ୍ତା ବୃଦ୍ଧି ଘଟିବ। ପ୍ରଶାସନ, ସାହିତ୍ୟ, ସମାଜ କ୍ଷେତ୍ରରେ ମଧ୍ୟ ବ୍ୟସ୍ତ ବିବ୍ରତ ରହିବେ। କର୍ମଜୀବୀ ମହିଳାମାନେ ଅଫିସର ବାତାବରଣ ସହିତ ଖାପ ଖୁଆଇ ଚାଲିଲେ ଶୁଭଦାୟକ ହେବ। ଅର୍ଥ କାରବାର, ସେୟାର ବଜାର, ମାର୍କେଟ କ୍ଷେତ୍ରରେ ମଧ୍ୟ ଲାଭାଂଶ ହ୍ରାସ ଘଟିପାରେ। ଯାତାୟାତ ତଥା ଯାନବାହନ କ୍ଷେତ୍ରରେ ମଧ୍ୟ ମନର ଭାବ ଅସ୍ଥିର। କାହାକୁ ସାହାଯ୍ୟ କରି ମଧ୍ୟ ଆପଣ ଆଜି ଅସୁବିଧାରେ ପଡ଼ିପାରନ୍ତି। ବିଦ୍ୟାର୍ଥୀମାନେ ପରିଶ୍ରମର ଫଳାଫଳ ପାଇଁ ଚିନ୍ତା ବୃଦ୍ଧି ଘଟିବ। କୌଣସି କାର୍ଯ୍ୟମୟ ବା କର୍ମକ୍ଷେତ୍ରରେ ମଧ୍ୟ ଅସ୍ଥିର ଭାବ ଦେଖାଦେଇପାରେ। ଖେଳାଳିମାନେ ଆଜିର ଦିନରେ ନିଜର ଚେଷ୍ଟା ପ୍ରଚେଷ୍ଟା ଫଳରେ ଆଗଭର ହେବେ। ସମସ୍ତଙ୍କର ପ୍ରିୟ ପାତ୍ର ହେବାର ଜଣାଯାଏ। ଦିନଟି ଶୁଭମୟ କରିବାକୁ ହେଲେ ବେଲର ବୃକ୍ଷ ମୂଳରେ ଘିଅର ଦୀପଟିଏ ଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ। କର୍କଟ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 2 7 9। ସିଂହ ରାଶି କ୍ଷେତ୍ରରେ ଚନ୍ଦ୍ରମାଙ୍କର ସ୍ଥିତି ରହିଛି, ଶୁଭ ଯୋଗ ରହିଛି। ପରିସ୍ଥିତିରେ ସୁଧାର ଆସିବ, ମନ ଭଲ ରହିବ। କାର୍ଯ୍ୟକ୍ଷେତ୍ରରେ ମଧ୍ୟ ଆଗଭର ହେବେ। ଲଭ୍ ଲାଇଫ୍ ମଧ୍ୟ ଭଲ ରହିଛି। ଧନ ଆସିବ। ପରିବାର ସହିତ ଦିନଟି ଶୁଭରେ କଟିବାର ଜଣାଯାଏ। ମନର ଇଚ୍ଛା ପୂର୍ଣ୍ଣ କରିବେ। ପିଲାମାନଙ୍କ ସହିତ ସୁସମ୍ପର୍କ ବା ଖେଳକୁଦ କରି କିଛି ସମୟ ଅତିବାହିତ କରିବେ, ସଫଳତା ହାସଲ କରିବେ। ସରକାରୀ କ୍ଷେତ୍ରରେ ମଧ୍ୟ କାର୍ଯ୍ୟରତ ଥିଲେ ଦିନଟି ସୁନାମ ରହିଛି, ଆଗକୁ ବଢ଼ିବେ। ଲୋକ ସମ୍ପର୍କ ବୃଦ୍ଧି ଘଟିବ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଦିନଟି ଅତ୍ୟନ୍ତ ଭଲ ଅଛି। ସାଙ୍ଗସାଥିଙ୍କ ମହଲରେ କିଛି ସମୟ ବିତାଇତ ହେବାର ଜଣାଯାଏ। ବିବାଦୀୟ ପରିସ୍ଥିତିରୁ ଆପଣ ଆଜି ଓହରି ଆସିବେ। ଆନୁଷ୍ଠାନିକ କାର୍ଯ୍ୟରେ ସାହାଯ୍ୟ ସହଯୋଗ ମାନ ରହିଛି। ନୂତନ ବ୍ୟବସାୟ ଆରମ୍ଭ କରିବାର ଦିନ ମଧ୍ୟ ସଫଳ ଅର୍ଜନ କରିବେ। ବନ୍ଧୁଙ୍କ ସହିତ ମଧ୍ୟ ଭେଟଘାଟ ରହିଛି। ବିଜନେସ୍ କ୍ଷେତ୍ରରେ ସୋଲ୍ ଟ୍ରେଡ଼ିଂ ବିଜନେସ୍ କିମ୍ବା ଜଏଣ୍ଟ ହିନ୍ଦୁ ଫ୍ୟାମିଲି ବିଜନେସ୍ କ୍ଷେତ୍ରରେ ମଧ୍ୟ ଆପଣଙ୍କର ଅଗ୍ରଗତି ଦିନ ରହିଛି। କଳାକାର କ୍ଷେତ୍ରରେ ସିରିଏଲ କିମ୍ବା ମିଡ଼ିଆ କାର୍ଯ୍ୟରତ କର୍ମଚାରୀମାନେ ଆଗଭର ରହିବେ। କୌଣସି ଯାତାୟାତ, ବସ୍ କିମ୍ବା ଟ୍ରେନରେ ଯାତାୟାତ କରୁଥିଲେ ମଧ୍ୟ ସଫଳତା ଯୋଗ ରହିଛି। ଦିନର ଦ୍ୱିତୀୟ ଭାଗରେ କୌଣସି କାହାରି ସହିତ ବା ସାଙ୍ଗସାଥିଙ୍କ ସହିତ ଫୋନ୍ କଲରେ କିଛି ସମୟ ଅତିବାହିତ କରିବାର ଜଣାପଡ଼େ। ମହିଳାମାନେ ଦିନଟି ଈଶ୍ୱରଙ୍କ ପ୍ରତି ପ୍ରେମ ଭାବପୂର୍ଣ୍ଣ ରହିବ। କିଛି ସମୟ ମଧ୍ୟ ଈଶ୍ୱରଙ୍କର ପୂଜା ଅର୍ଚ୍ଚନା କରି ସମୟ ବିତାଇବେ। ବିଦ୍ୟାର୍ଥୀମାନେ ଅଧ୍ୟୟନ କ୍ଷେତ୍ରରେ ମଧ୍ୟ ଅଗ୍ରଗତିର ଦିନ ରହିଛି। ଦିନଟି ଶୁଭମୟ କରିବାକୁ ହେଲେ ଅନାଥ ଆଶ୍ରମରେ କିଛି ଖାଦ୍ୟ ଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। କନ୍ୟା ରାଶି କ୍ଷେତ୍ରରେ ରବି ଆଉ କେତୁଙ୍କର ଅବସ୍ଥାନ ମଧ୍ୟ ରହିଛି। ଦିନଟି ଆପଣଙ୍କର ବ୍ୟୟ ବରାଦର ଜଣାଯାଏ। ଆର୍ଥିକ କ୍ଷେତ୍ରରେ ନିଅଣ୍ଟିଆ ମଧ୍ୟ ମନେ କରିପାରନ୍ତି। ପିଲାମାନଙ୍କର ଆବଶ୍ୟକ ଦ୍ରବ୍ୟ କ୍ରୟ ବିକ୍ରୟ କ୍ରୟ କ୍ଷେତ୍ରରେ ମଧ୍ୟ ଅର୍ଥ ବ୍ୟୟର ଜଣାଯାଏ। ବହି ଖାତା କିମ୍ବା ଡ୍ରେସ୍ ପୋଷାକ ଆଦି ମଧ୍ୟ କ୍ରୟ କରିପାରନ୍ତି। ଏଥିପାଇଁ କିଛି ବ୍ୟୟବରାଦ ହେବ। ବିଦ୍ୟା ବୃଦ୍ଧି ଅର୍ଜନ କ୍ଷେତ୍ରରେ ମଧ୍ୟ ବାହାରକୁ ଯିବାର ଜଣାଯାଇଛି କିମ୍ବା ହଷ୍ଟେଲ କିମ୍ବା ମେସ୍ରେ ରହୁଥିଲେ ମଧ୍ୟ ସେମାନେ ଆଜି ଗ୍ରସ୍ତ କରିବାର ଜଣାଯାଏ। ମହିଳାମାନେ ଧର୍ମପରାୟଣ ରହିବେ। ପ୍ରାୟତଃ ଦିନଟି ଆପଣଙ୍କର ଦେବ ଦର୍ଶନରେ କିଛି ସମୟ ଅତିବାହିତ ହେବାର ଜଣାଯାଏ। କର୍ମକ୍ଷେତ୍ରରେ ଆଗଭର ହେବେ। ଗୃହର ମୁଖ୍ୟ ସ୍ରୋତରେ ମଧ୍ୟ ସାମିଲ ରହିବେ। ସୁପରାମର୍ଶ ହାସଲ ମଧ୍ୟ କରିବେ। ସଫଳତା ଯୋଗମାନ ରହିଛି। ସାମାଜିକ ସ୍ତରରେ ସମ୍ମାନ ଆପଣଙ୍କର ବୃଦ୍ଧି ଘଟିବ। କଳା କ୍ଷେତ୍ରରେ ନିପୁଣତା ରହିବେ। କ୍ରୀଡ଼ା, ସାହିତ୍ୟ କ୍ଷେତ୍ରରେ ମଧ୍ୟ ଆଗଭର ହେବାର ଜଣାଯାଏ। ଶରୀର ସୁସ୍ଥ ରହିବ, ମନ ପ୍ରଫୁଲ୍ଲ ରହିବ। ଅଫିସ କାର୍ଯ୍ୟରତ କର୍ମଚାରୀମାନେ ମନରେ ସାମାନ୍ୟ ଅସୁବିଧାମାନ ଫେସ୍ କରିବାର ଜଣାଯାଏ। ବେପାର ବାଣିଜ୍ୟ ପାଇଁ ଦିନଟି ଶୁଭମାନ ରହିଛି। ବିଶ୍ୱାସର ସହିତ ପରିଚାଳନା ଜାରି ରଖିବେ। ମହିଳାମାନେ ପରିବାର ତଥା ପିଲାମାନଙ୍କ ପାଇଁ ସ୍ନେହ ପ୍ରେମ ଭାବରେ ଅତୁଟ ସମ୍ପର୍କ ରଖିବେ। ଦିନଟି ଶୁଭମୟ କରିବାକୁ ହେଲେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ, ଘିଅର ଦୀପଟିଏ ଦାନ କରି ଅତ୍ୟନ୍ତ ଶୁଭଦାୟକ ହେବ। କନ୍ୟା ରାଶିର ଶୁଭ ରଙ୍ଗ ହଳଦୀ ଏବଂ ଶୁଭ ସଂଖ୍ୟା 2, 3, 5। ତୁଳା ରାଶି କ୍ଷେତ୍ରରେ ଆପଣଙ୍କର ଆଜିର ଦିନଟି ଅତ୍ୟନ୍ତ ଶୁଭଦାୟକ ରହିଛି। ସମାଜ ସେବା, ଜନସାଧାରଣଙ୍କ ସେବା କ୍ଷେତ୍ରରେ କିଛି ସମୟ ବିତାଇବାର ଜଣାଯାଏ। ସମସ୍ତଙ୍କର ପ୍ରିୟ ପାତ୍ର ମଧ୍ୟ ହୋଇପାରିବେ। ଶାନ୍ତ ବାତାବରଣ ଦେଇ ମଧ୍ୟ ଗତି କରିବାର ଜଣାଯାଏ। ମନରେ ଥିବା ଦ୍ୱନ୍ଦ୍ୱ ମଧ୍ୟ ଦୂର ହେବ। ପତି ପତ୍ନୀଙ୍କ ମଧ୍ୟରେ ସାହାଯ୍ୟ ସହଯୋଗ ମାନ ରହିଛି। ଗୃହ କାର୍ଯ୍ୟରେ ମଧ୍ୟ ଅଗ୍ରଗତି ଲାଭ କରିବେ। ଭାଇମାନଙ୍କ ସହିତ ସୁସମ୍ପର୍କ ସ୍ଥାପନର ଦିନ ରହିଛି। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଲୋକପ୍ରିୟତା ଅର୍ଜନ କରିବେ। ସମାଜ ସେବା, ରାଜନୀତି କ୍ଷେତ୍ରରେ କର୍ମୀଙ୍କର ସାହାଯ୍ୟ ଆଗଭର କରାଇବ। ବୁଝାମଣା, ତାଳମେଳ ମଧ୍ୟ ଠିକ୍ ରହିଛି। କର୍ମ ଚଞ୍ଚଳତା ବୃଦ୍ଧି ଘଟିବ। ମହିଳାମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭଦାୟକ ରହିଛି। ଚାକିରି ବା ବ୍ୟବସାୟ କରୁଥିଲେ ସମସ୍ତଙ୍କର ପ୍ରିୟ ଭାଜନ ହୋଇପାରିବେ। ଅର୍ଥ କାରବାର, ସେୟାର ବଜାର, ମାର୍କେଟ, ଇନଭେଷ୍ଟମେଣ୍ଟ କ୍ଷେତ୍ରରେ ମଧ୍ୟ ଲାଭାଂଶ ବୃଦ୍ଧି ରହିଛି। ଗୃହିଣୀମାନେ ନିଜର ମନ ମୁତାବକ ମନ ପସନ୍ଦର ଖାଦ୍ୟପେୟ ପ୍ରସ୍ତୁତ କରି ଖୁସି ଅନୁଭବ କରିବେ। ବିଦ୍ୟାର୍ଥୀମାନେ ନୂତନ ପାଠ୍ୟକ୍ରମ କ୍ଷେତ୍ରରେ ମଧ୍ୟ ଅଗ୍ରଗତି ହେବାର ଜଣାଯାଏ। ଦିନଟି ଶୁଭମୟ କରିବାକୁ ହେଲେ ଅନାଥ ଆଶ୍ରମରେ କିଛି ଦାନ ଧର୍ମ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ତୁଳା ରାଶିର ଶୁଭ ରଙ୍ଗ କମଳା ଏବଂ ଧଳା, ଶୁଭ ସଂଖ୍ୟା 1, 2, 4। ବିଛା ରାଶି କ୍ଷେତ୍ରରେ ଦିନଟି ଆପଣଙ୍କର ଶୁଭଦାୟକ ରହିଛି। ବୁଦ୍ଧି ବିଦ୍ୟା, ଉଚ୍ଚଶିକ୍ଷା କ୍ଷେତ୍ରରେ ମଧ୍ୟ ଅଗ୍ରଗତି ଲାଭ କରିବେ କିମ୍ବା ନୂତନ ପନ୍ଥା ମଧ୍ୟ ଅବଲମ୍ବନ କରିବାର ଦିନ ରହିଛି। ମନ ଫ୍ରି ରହିବ, ସ୍ୱାସ୍ଥ୍ୟଗତ ସମସ୍ୟା ଦୂର ହେବ, ଖାଦ୍ୟପେୟରେ ଉତ୍ତମତା ରହିଛି। ସକାଳୁ ଈଶ୍ୱରଙ୍କ ଦର୍ଶନରେ ମଧ୍ୟ ଶାନ୍ତି ଲାଭ କରିପାରନ୍ତି। ଆର୍ଥିକ ସ୍ଥିତିରେ ପରିବର୍ତ୍ତନ ହୋଇପାରେ। ଗୃହ ପାଇଁ ନୂତନ ଦ୍ରବ୍ୟ ମଧ୍ୟ କ୍ରୟ କରି ଖୁସି ରହିବେ। ବ୍ୟବସାୟରେ ବାଣିଜ୍ୟ ବା ଶିକ୍ଷା, ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିଛି। ଦୂରଯାତ୍ରା ସଫଳତା ଲାଭ କରିବେ। ମନ ସ୍ଥିର ଶାନ୍ତ ସ୍ୱଭାବରେ ଅତିବାହିତ ହେବାର ଜଣାଯାଏ। ଶତ୍ରୁ ମିତ୍ର ଭାବପୂର୍ଣ୍ଣ ହୋଇପାରନ୍ତି। ଚାକିରିଆମାନଙ୍କ ପାଇଁ ବହୁ ଗୁରୁ ଦାୟିତ୍ୱର ପୂର୍ଣ୍ଣ ରହିଛି। ଆର୍ଥିକ ସ୍ଥିତିରେ ମଧ୍ୟ ସୁଦୃଢ଼ ରହିବେ। ଅର୍ଥ ପ୍ରାପ୍ତିର ଯୋଗମାନ ରହିଛି। ମହିଳାମାନେ କର୍ମକ୍ଷେତ୍ରରେ ତାଳମେଳ ସହିତ କାର୍ଯ୍ୟ କରିବେ। ଶାସନ ପ୍ରଶାସନ, ରାଜନୀତି କ୍ଷେତ୍ରରେ ମଧ୍ୟ ମାନସିକ ଭାର ବୃଦ୍ଧି ଘଟିବ। କାର୍ଯ୍ୟରେ ଧୈର୍ଯ୍ୟବାନ ରହିବେ, ଆଗକୁ ବଢ଼ିବେ। ଦିନରେ ଗୃହିଣୀମାନଙ୍କର କାର୍ଯ୍ୟ ସମସ୍ତଙ୍କୁ ମଧ୍ୟ ଖୁସି କରାଇବ। ଦିନଟି ଶୁଭମୟ କରିବାକୁ ହେଲେ ତୁଳସୀ ମୂଳରେ ଘିଅର ଦୀପଟିଏ ଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ବିଛା ରାଶିର ଶୁଭ ରଙ୍ଗ ନାଲି ଏବଂ ହଳଦୀ, ଶୁଭ ସଂଖ୍ୟା 1, 3, 4। ଧନୁରାଶି ଦିନରେ ଶରୀର ସାମାନ୍ୟ ଅସୁସ୍ଥ ଆପଣ ମନେ କରନ୍ତି। ଗୋଡ଼ କିମ୍ବା ପାଦର ଯନ୍ତ୍ରଣା ମଧ୍ୟ ଅନୁଭବ କରିପାରନ୍ତି। କାହାରି ସାଙ୍ଗସାଥି କିମ୍ବା ବନ୍ଧୁ କେହି ଆପଣଙ୍କୁ ସାହାଯ୍ୟ ସହଯୋଗ କରିପାରନ୍ତି। ପରିସ୍ଥିତିରେ ପଡ଼ି ମଧ୍ୟ ନିଜର ମାନ ସମ୍ମାନ ଆପଣଙ୍କର ଆଜି ହାନି ଘଟିପାରେ। ସତର୍କ ରହିବାର ଦିନଟି ରହିଛି। ଅହଙ୍କାର ମୁକ୍ତ ହୁଅନ୍ତୁ, ଶାନ୍ତି ଓ ଧୈର୍ଯ୍ୟବାନ ରୁହନ୍ତୁ। ଦେବ ଦର୍ଶନରେ ମଧ୍ୟ ସଫଳତା ଲାଭ କରିବେ। ଭକ୍ତିଭାବପୂର୍ଣ୍ଣ ଦିନଟି ଅତିବାହିତ ହେବ। ଅସହାୟଙ୍କୁ ମଧ୍ୟ ଆପଣ ଆଜି କିଛି ସାହାଯ୍ୟ କରନ୍ତୁ। ପତିପତ୍ନୀଙ୍କ ବିଚାର ବିମର୍ଶ ହୋଇ କୌଣସି ପଦକ୍ଷେପ ନିଅନ୍ତୁ। ବ୍ୟବସାୟ କ୍ଷେତ୍ରରେ ଲାଭ ସନ୍ତୋଷଜନକ ମଧ୍ୟ ହୋଇନପାରେ। ଯାନବାହନ ଚଲାଉଥିଲେ ମଧ୍ୟ ମାନସିକ କ୍ଷେତ୍ରରେ ସତେଜ ରୁହନ୍ତୁ। କେହି ଅସୁବିଧାରେ ମଧ୍ୟ ଆପଣଙ୍କୁ ଆଜି ପକାଇ ପାରନ୍ତି। ରାଜନୈତିକ କ୍ଷେତ୍ରରେ କର୍ମୀ ସଂଗଠନ ତଥା ମିଳାମିଶାର ଦିନ ରହିଛି। ଈଶ୍ୱରଙ୍କର ଆଶୀର୍ବାଦ ଫଳପ୍ରଦ ହେବ। ମହିଳାମାନେ ଦିନଟିରେ ମହାବୀର ସଙ୍କଟ ମୋଚନଙ୍କ ପୂଜା ଅର୍ଚ୍ଚନା ମନୋନିବେଶ କରି ଖୁସିରେ ଦିନଟି ଅତିବାହିତ କରିବେ। ଆଜିର ଦିନରେ ପଶୁ ସମ୍ପଦ କ୍ଷେତ୍ରର ବିକାଶ ରହିଛି। ମନର ଭାବ ଅସ୍ତବ୍ୟସ୍ତ ରହିପାରେ। ସମୟ ଅଭାବ ମଧ୍ୟ ଆପଣଙ୍କୁ ଦେଖାଦେବ। ଆଡ଼ଜଷ୍ଟମେଣ୍ଟ କରି ଚାଲି ନିଅନ୍ତୁ। ବିଦ୍ୟାର୍ଥୀମାନେ କିଛି ନୂତନ କାର୍ଯ୍ୟ କିମ୍ବା ନୂତନ ପଠନ ପ୍ରତି ଧ୍ୟାନ ଦେବେ। ଶିକ୍ଷା ଦୀକ୍ଷା ଅଭିବୃଦ୍ଧି କ୍ଷେତ୍ରରେ ମଧ୍ୟ ଗୁରୁଙ୍କ କୃପା ଲାଭ କରିବେ, ଅତ୍ୟନ୍ତ ଶୁଭଦାୟକ। ଧନୁ ରାଶିର ଶୁଭ ରଙ୍ଗ ଧଳା ଏବଂ ହଳଦୀ, ଶୁଭ ସଂଖ୍ୟା 3, 5, 6। ମକର ରାଶି, ଆପଣଙ୍କର ଦିନରେ ମାନସିକ ଓ ଶାରୀରିକ କ୍ଷେତ୍ରରେ ଅସୁସ୍ଥ ରହିଛି। କାର୍ଯ୍ୟକ୍ଷେତ୍ରରେ ଅଶାନ୍ତି। କୌଣସି ନୂତନ ପଦକ୍ଷେପ ନେଉଥିଲେ ମଧ୍ୟ ଆପଣ ଆଜି ଭାବି ଚିନ୍ତି କାର୍ଯ୍ୟ କରନ୍ତୁ, ହାନିକାରକ ମଧ୍ୟ ହୋଇପାରେ। ସକାଳର ମର୍ଣ୍ଣିଂ ୱାକ୍, ଖାଦ୍ୟପେୟ, ଟିଫିନରେ ମଧ୍ୟ ବିଳମ୍ବତା ଜଣାଯାଏ। ଅସହଯୋଗମାନ ମଧ୍ୟ ଦେଖାଦେଇପାରେ। ବାଣିଜ୍ୟ ବେପାର କ୍ଷେତ୍ରରେ ପରିଚାଳନାଗତ ତ୍ରୁଟି ମଧ୍ୟ ଦିନଟି ରହିଛି। ମନର ଭାବ ସେଥିପାଇଁ ଶାନ୍ତ, ସରଳ ଓ କୋମଳ ରଖନ୍ତୁ। ନିଜର ଭାଗ୍ୟ ନିଜେ ଗଠନ କରିବାର ଦିନ ରହିଛି। ସୁଖ ସମୃଦ୍ଧି ବୃଦ୍ଧି ପାଇଁ ମଧ୍ୟ ଆପଣ ଆଜି ଚେଷ୍ଟା ଜାରି ରଖିବେ। ଜଣେ ସମାଜସେବୀ ଭାବରେ ମଧ୍ୟ ପ୍ରତିଭାବାନ ହେବାର ଜଣା ରହିଛି। ନୂତନ ଗୃହକରଣ ଦ୍ରବ୍ୟ ମଧ୍ୟ ଆପଣ ଆଜି କ୍ରୟ କରିପାରନ୍ତି। କୌଣସି ପୁଞ୍ଜି ନିବେଶ କ୍ଷେତ୍ରରେ ଆଜି ଆପଣଙ୍କର ମାନସିକ ସ୍ଥିତି ଅସ୍ଥିର ଦେଖାଦେଇପାରେ। ବ୍ୟୟବହୁଳ ଦିନ ରହିଛି। ପରିସ୍ଥିତିରେ ନିୟନ୍ତ୍ରଣ ହରାଇପାରନ୍ତି। ଅର୍ଥ ପାଇଁ କାହାର ସାହାଯ୍ୟ ମଧ୍ୟ ଆପଣ ଆଜି ଲୋଡ଼ିପାରନ୍ତି। ମହିଳାମାନେ ଘରୋଇ କମ୍ପାନୀରେ କାର୍ଯ୍ୟରତ ଥିଲେ ତ ସମନ୍ୱୟ ରକ୍ଷା କରି ଚାଲନ୍ତୁ। ଯାନବାହନ, ଗାଡ଼ି ମଟର କ୍ଷେତ୍ରରେ ମଧ୍ୟ ସତର୍କ ରହିଛି। ଛୋଟ ପିଲାମାନେ ଗାଡ଼ି ଚଲାଉଥିଲେ ସାବଧାନତା ରୁହନ୍ତୁ। ମହିଳାମାନେ ପରିବାରର ଶାନ୍ତ ବାତାବରଣ ରକ୍ଷା କରନ୍ତୁ। ଈଶ୍ୱରଙ୍କ ପ୍ରତି ଭକ୍ତିଭାବପୂର୍ଣ୍ଣ ରହିଲେ ଦିନଟି ଅତ୍ୟନ୍ତ ଶୁଭଦାୟକ ହେବ। ମକର ରାଶିର ଶୁଭ ରଙ୍ଗ କଳା ଏବଂ ନୀଳ, ଶୁଭ ସଂଖ୍ୟା 6, 8, 9। କୁମ୍ଭ ରାଶି କ୍ଷେତ୍ରରେ ସ୍ୱକ୍ଷେତ୍ରରେ ଶନି ମଧ୍ୟ ଅବସ୍ଥାନ କରୁଛନ୍ତି। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ଆଜି ସଫଳ ଯୋଗମାନ ରହିଛି। ବନ୍ଧୁ ପ୍ରେମୀ ବିଦ୍ୱାନ ରହିବେ। ଆୟୁଷ୍ମାନ, ଯଶସ୍ୱୀ ଇତ୍ୟାଦି ଶୁଭ ଯୋଗମାନ ରହିଛି। ଲୋକପ୍ରିୟତା ଅର୍ଜନ କରିବେ। କର୍ମ ଚଞ୍ଚଳତା ମଧ୍ୟ ରହିବ। ସରକାରଙ୍କ ଅର୍ଥ ଆପଣଙ୍କର ହସ୍ତଗତ ହେବାର ଜଣାଯାଏ। ଚିତ୍ତ ପ୍ରସନ୍ନ ରହିବ, ସୁସ୍ଥ ରହିବେ। ଦୟାଳୁ ସ୍ୱଭାବ ରହିବ। ବ୍ୟବସାୟ କ୍ଷେତ୍ରରେ ଲାଭବାନ। ପରିବାର ପ୍ରତି ସ୍ନେହ ଶ୍ରଦ୍ଧା ଭାବ ମଧ୍ୟ ରହିବ। ଦିନଟି ଖୁସିରେ ଅତିବାହିତ ହେବାର ଜଣାଯାଏ। ସୁଖ ସମୃଦ୍ଧିର ଯୋଗ ରହିଛି। ପାରିବାରିକ ଜୀବନ ସ୍ନେହପୂର୍ଣ୍ଣ ହେବ। ପିଲାମାନେ ମଧ୍ୟ ଖୁସିରେ ରହିବେ। ନୂତନ ଉଦ୍ୟୋଗ ପାଇଁ ମଧ୍ୟ ଆପଣ ଚେଷ୍ଟା କରିପାରିବେ, ମଧ୍ୟ ସଫଳତା ହେବାର ଦିନ ରହିଛି। ସମାଜ ସେବାରେ ନିୟୋଜିତ କରିବେ। କିଛି ସମୟ ମଧ୍ୟ ଅତିବାହିତ ହେବାର ଜଣାଯାଏ। ପଦ ମର୍ଯ୍ୟାଦା ବୃଦ୍ଧି ଲାଭ ଯୋଗମାନ ରହିଛି। ସେବା କ୍ଷେତ୍ରରେ ନିଜକୁ ନିୟୋଜିତ ଥିଲେ ମଧ୍ୟ ସଫଳତା ରହିଛି। ଆର୍ଥିକ କ୍ଷେତ୍ରରେ କୌଣସି ଇନଭେଷ୍ଟମେଣ୍ଟ କରୁଥିଲେ ବ୍ୟାଙ୍କ ବିଜନେସ୍ କ୍ଷେତ୍ରରେ ଅଂଶଧନ ଆପଣଙ୍କର ବୃଦ୍ଧି ଘଟିପାରେ। ବିଭିନ୍ନ ଦିଗରୁ ମଧ୍ୟ ଆପଣଙ୍କ ହସ୍ତକୁ ଅର୍ଥ ପ୍ରାପ୍ତି ଯୋଗମାନ ରହିଛି। ମହିଳାମାନେ ଦିନଟିରେ ଖୁସି ଅନୁଭବ କରିବେ। ରାଜନୀତି କ୍ଷେତ୍ରରେ ପ୍ରସ୍ତୁତି ଯୋଜନା, ନୂତନ ପଦକ୍ଷେପ ଇତ୍ୟାଦି ଯୋଗମାନ ଜଣାଯାଏ। କୁମ୍ଭ ରାଶିର ଶୁଭ ରଙ୍ଗ କଳା ନୀଳ, ଶୁଭ ସଂଖ୍ୟା 2, 3, 7। ମୀନ ରାଶି ଦିନଟି ବିଦ୍ୟାର୍ଥୀଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ରହିଛି। ବିଦ୍ୟା ବୃଦ୍ଧି, ଜ୍ଞାନ କ୍ଷେତ୍ରରେ ମଧ୍ୟ ଆଗଭର ରହିବେ। କୌଣସି ପଡ଼ି ରହିଥିବା କାର୍ଯ୍ୟ ମଧ୍ୟ ଆପଣଙ୍କର ହସ୍ତକୁ ଆସିବ ଏବଂ ତାହା ମଧ୍ୟ ସଫଳତା ସହିତ ପୂର୍ଣ୍ଣ ହେବାର ଜଣାଯାଏ। ବହୁତ ଦିଗରୁ ମଧ୍ୟ ଆପଣଙ୍କ ହସ୍ତକୁ ଅର୍ଥ ପ୍ରାପ୍ତି ଯୋଗମାନ ଜଣାଯାଏ। ଦିନଟିରେ ଖୁସି ଖବର ମଧ୍ୟ ମିଳିବ। ନୂତନ ବସ୍ତ୍ର ମଧ୍ୟ ପରିଧାନ କରିପାରନ୍ତି। ପୁରାତନ ସାଙ୍ଗଙ୍କ ସହିତ ମିଳାମିଶା ଯୋଗମାନ ରହିଛି। ପରିବାର ସହ ବୁଝାମଣା ମଧ୍ୟ ଉତ୍ତମତା ଅଛି। ଗମନାଗମନ ଯାତାୟାତ କ୍ଷେତ୍ରରେ ସଫଳତା ରହିଛି। ପରିଶ୍ରମ ତୁଳନାରେ ଧନ ମଧ୍ୟ ପ୍ରାପ୍ତି ଅଧିକ ହୋଇପାରେ। ଗୃହ ଶୁଭାରମ୍ଭ ତଥା ମାଙ୍ଗଲ୍ୟ କର୍ମ ପାଇଁ ମଧ୍ୟ ଆପଣ ଯୋଜନା ପ୍ରସ୍ତୁତ କରିପାରନ୍ତି। ଶତ୍ରୁ ନିହତ ଯୋଗ ରହିଛି। ଦାମ୍ପତ୍ୟ ଜୀବନରେ ଆନନ୍ଦ ରହିଛି। ଭାଗ୍ୟ ଯୋଗମାନ ମଧ୍ୟ ଉତ୍ତମ ଅଛି। ସଠିକ୍ ମାର୍ଗରେ ଆପଣଙ୍କର ବ୍ୟୟବରାଦ ହୋଇପାରେ। ଅର୍ଥଲଗ୍ନ ସଂସ୍ଥାରେ ମଧ୍ୟ ଲାଭବାନ ହେବେ। କଳା କ୍ଷେତ୍ରରେ କିମ୍ବା ସାହିତ୍ୟ ନାଟ୍ୟକାର କ୍ଷେତ୍ରରେ ମଧ୍ୟ କଳାକାରମାନେ ଆଗଭର ରହିବାର ଜଣାଯାଏ। ଗୁରୁଙ୍କର ଆଶୀର୍ବାଦ ପ୍ରାପ୍ତି ଯୋଗମାନ ଅଛି। ମହିଳାମାନେ ସ୍ୱାବଲମ୍ବୀ ରହିବେ, ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କର ଆତ୍ମବିଶ୍ୱାସ ବୃଦ୍ଧି ଘଟିବ। ରାଶିଚକ୍ର ଶୁଭତ୍ୱ ପାଇଁ ହନୁମାନଙ୍କର ଆଶୀର୍ବାଦ ଲାଭ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ମୀନ ରାଶିର ଶୁଭ ରଙ୍ଗ ଧଳା ହଳଦୀ, ଶୁଭ ସଂଖ୍ୟା 3, 1, 9। ରାଶିଫଳ 1/10/2024 ମଙ୍ଗଳବାର, ଆଶ୍ୱିନ କୃଷ୍ଣପକ୍ଷ। ମେଷ ରାଶି ଠାରୁ ଆମେ ମୀନ ରାଶି ପର୍ଯ୍ୟନ୍ତ ସମୟକାଳ ଆଲୋଚନା କଲେ। ଆଜିର ଦିନରେ ବୃଷ ରାଶିର ଘାତ ଚନ୍ଦ୍ର ରହିଛି। ମକର ରାଶିର ଘାତ ବାର ରହିଛି। ଦିନଟି ସାମାନ୍ୟ ସତର୍କତା ଅବଲମ୍ବନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ଉକ୍ତ ଆଲୋଚନାଟି ଆପଣମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏହାର ପରବର୍ତ୍ତୀ ଭିଡ଼ିଓଟି ପାଇବାକୁ ହେଲେ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଜୟ ଜଗନ୍ନାଥ।